ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମାର୍ଗରେ ଶୋଭା ପାଉଛି ବାରୁଣବନ୍ତ ପର୍ବତ। ଏହି ପର୍ବତର ସବୁଜ ଅରଣ୍ୟ ମଧ୍ୟରେ ପୂଜା ପାଉଛନ୍ତି ମହାବିନାୟକ। ଓଡ଼ିଶାର ପଞ୍ଚପୀଠ ମଧ୍ୟରୁ ଅନ୍ୟତମ ହେଉଛି ଏହି ପୀଠ। ଏହି ପୀଠରେ ଶିବ, ବିଷ୍ଣୁ, ଭାସ୍କର, ଦୁର୍ଗା ଏବଂ ଗଣେଶ ଏକ ବିଗ୍ରହ ଭାବରେ ପୂଜା ପାଇଥାନ୍ତି। ମହାବିନାୟକଙ୍କ ପୀଠକୁ ମଧ୍ୟ ଓଡିଶାର ଶୈଳ ନିବାସ କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ ମହାବିନାୟକ ମନ୍ଦିରଟି ହେଉଛି 500 ବର୍ଷ ପୁରୁଣା। ବିଶ୍ୱାସ ରହିଛି ଯେ କାମଦେବ ଯେତେବେଳେ ମହାଦେବଙ୍କ ପାଖରେ ବନ୍ଦୀ ଥିଲେ, ସେତେବେଳେ ପତ୍ନୀ ରତିଦେବୀ ଭଗବାନ ଗଣେଶଙ୍କୁ ସ୍ମରଣ କରିଥିଲେ। ଦେବୀ ଗଣେଶଙ୍କୁ ଯେତେବେଳେ ଅର୍ଘ୍ୟ ଅର୍ପଣ କରିଥିଲେ, ସେତେବେଳେ ପାଞ୍ଚଟି ହସ୍ତ ଶୂନ୍ୟରେ ଦେଖିଥିଲେ। ଏଥିରେ ଆଶ୍ଚର୍ଯ୍ୟ ହୋଇ ବ୍ରହ୍ମାଙ୍କୁ ସ୍ମରଣ କରିଥିଲେ ଦେବୀ। ଦେବୀଙ୍କୁ ବ୍ରହ୍ମା କହିଥିଲେ ଯେ ସେ ପାଞ୍ଚଟି ହସ୍ତ ହେଉଛି ଗଣେଶ, ସୂର୍ଯ୍ୟ, ବିଷ୍ଣୁ, ଶିବ ଏବଂ ଦୁର୍ଗାଙ୍କର। ଏହି ଦେବତାମାନେ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଥିଲେ। ଏହାପରେ କାମଦେବ ଭଗବାନ ଶିବଙ୍କ ଅଭିଶାପରୁ ମୁକ୍ତ ହୋଇଥିଲେ। ସେହିଦିନ ପୃଥିବୀରୁ ଏକ ବୃହତ ଗ୍ରାନାଇଟ୍ ପଥର ବାହାରିଥିଲା, ଯେଉଁଥିରେ ପାଞ୍ଚ ଦେବତାଙ୍କର ଈଶ୍ୱରୀୟ ଶକ୍ତି ରହିଥିଲା। କୁହାଯାଏ ଯେ ମହାଭାରତ ସମୟରେ ପାଣ୍ଡବମାନଙ୍କର ବିଜୟ ନିମନ୍ତେ ମାତା କୁନ୍ତୀ ଏଠାରେ ଭଗବାନ ଶିବଙ୍କୁ ସ୍ୱର୍ଣ୍ଣ ଚମ୍ପା ଅର୍ପଣ କରିଥିଲେ। ଦ୍ୱାଦଶ ଶତାବ୍ଦୀରେ ଓଡ଼ିଶାର କେଶରୀ ରାଜବଂଶର ରାଜାମାନେ ଏଠାରେ ମନ୍ଦିର ନିର୍ମାଣ କରିଥିଲେ। ଏଠାରେ ମକର ସଂକ୍ରାନ୍ତି, ମହାଶିବରାତ୍ରି, ରଜ ବେଶ ଧୁମଧାମରେ ପାଳନ କରାଯାଇଥାଏ। ଏଥିସହିତ ଶ୍ରାବଣ ମାସରେ ମଧ୍ୟ ଏଠାରେ ବହୁତ ଗହଳି ଦେଖିବାକୁ ମିଳିଥାଏ। Bureau report, rising Odisha.